ସୁନ୍ଦରୀ ମଡେଲକୁ ମାରିଲା ଜିମ୍ ଟ୍ରେନର। ଦିଲ୍ଲୀରେ ଘଟିଛି ଏଭଳି ଚାଞ୍ଚଲ୍ୟ। ୨୧ ବର୍ଷୀୟ ଯୁବତୀଙ୍କ ଘରେ ପଶି ମାରଣାସ୍ତ୍ରରେ କରାଯାଇଛି ହତ୍ୟା। ପୋଲିସର କହିବା ଅନୁସାରେ ଏହି ଘଟଣାର ଅଭିଯୁକ୍ତ ହେଉଛି ଯୁବତୀଙ୍କ ଜିମ୍ ଟ୍ରେନର। ମୃତ ଯୁବତୀ ଜଣକ ହେଉଛନ୍ତି ମୁସ୍କାନ। ସେ ଜଣେ ଛାତ୍ରୀ ହେବା ସହ ମଡେଲିଂ ମଧ୍ୟ କରୁଥିଲେ। ଅଭିଯୋଗ ଅନୁସାରେ ଘରେ ଏକା ଥିବା ସମୟରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା। ଅଭିଯୁକ୍ତ ଜଣକ ଘଟଣା ଘଟାଇବା ପରେ ଫେରାର ମାରିଛନ୍ତି। ମୁସ୍କାନଙ୍କ ଚିତ୍କାର ଶୁଣି ପାଖ ଆଖ ଲୋକେ ତୁରନ୍ତ ତାଙ୍କ ଘରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲକୁ ନେଇଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପୋଲିସ ବର୍ତ୍ତମାନ ଅଭିଯୁକ୍ତକୁ ଖୋଜୁଥିବା ବେଳେ ଘଟଣାସ୍ଥଳ ଓ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ମୁସ୍କାନଙ୍କ ବନ୍ଧୁଙ୍କ କହିବା ଅନୁସାରେ ମୁସ୍କାନ ତିନି ଭଉଣୀ ମଧ୍ୟରୁ ସବୁଠାରୁ ସାନ ଥିଲେ। ତାଙ୍କ ବଡ଼ ଭଉଣୀ ଚଣ୍ଡିଗଡ଼ରେ ଥିବାବେଳେ ଘଟଣା ସମ୍ପର୍କରେ ଜାଣି ତୁରନ୍ତ ଘରକୁ ଯିବାକୁ କହିଥିଲେ। ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ଜିମ୍ ଟ୍ରେନର ପୂର୍ବରୁ ମୁସ୍କାନକୁ ହଇରାଣ କରୁଥିଲେ। ଏହି ଘଟଣା ପରେ ତାଙ୍କ ଉପରେ ସିଧାସଳଖ ସନ୍ଦେହ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଅଭିଯୁକ୍ତକୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ଘରେ କେହି ନଥିବା ବେଳେ ଜିମ୍ ଟ୍ରେନର ଘରେ ପଶି ଯୁବତୀଙ୍କୁ ମାରଣାସ୍ତ୍ରରେ ହତ୍ୟା କରିଛନ୍ତି। ପୋଲିସ ସବୁ ଦିଗରେ ନେଇ ଏବେ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।